ଶଳା ଚାଲି ଚାଲି ଥକି ଗଲି ବେ। ଆଗ ପାଟିରୁ ଛେପ ଟିକେ ବାହାର ହଉନି, ପାନ ଖଣ୍ଡେ ଖାଇବା ତାପରେ କଥା। ହଁ, କଥାଟା ମନେ ପଡିଗଲା। ଏଇନେ ସେନାପତି ବାବୁ ହେବେ ରାଜା, ଆଉ ମୁଁ ହେବି ତାଙ୍କର ମହାମନ୍ତ୍ରୀ। ହେଲେ ଏତେ ଧନ ସମ୍ପତ୍ତି ମୋର କିଏ ଖାଇବ? ମୋ ପାଖରେ ତ ସ୍ତ୍ରୀ ଗୋଟାଏ ନାହିଁ କି ପିଲା ଛୁଆ ଖଣ୍ଡେ ନାହିଁ। କେମିତି କରିବା ନା, ଆଜି ଏ ପ୍ରତାପୁର ବସ୍ତିପଡ଼ା ଗ୍ରାମରେ ଗୋଟାଏ ସ୍ତ୍ରୀ ଯୋଗାଡ଼ କରିବି। ଆଉ ମୁଁ କଣ ବାଲୁଙ୍ଗା ଛତରା ହେଇକି ବୁଲିବି? ଆରେ ମୋ ସାଙ୍ଗସାଥି ଘରେ ଗଲେ ଗଦା ଗଦା ପିଲା ଛୁଆ ହେଇପାରିଲାନି, ମୋ ପାଖରେ ଗେଣ୍ଡୁ ଫୁଲ ନାହିଁ। ଏ ଭାଇନା, ଏ ବସ୍ତିପଡ଼ାରେ ଗୋଟେ ସ୍ତ୍ରୀ ଫ୍ରି ଗୋଟେ ମିଳିବେ? ମିଳିବେ? ହେଲେ ଅନ୍ୟାନ୍ୟ ମୋ ଯୁବତୀ ଝିଅକୁ ବାହା ହେବି ନାହିଁ। ଯୁବତୀ ଝିଅକୁ ଯଦି ବାହା ହେବି, ସେ ମତେ ଫେରେ ଲଭଲି ଇଏରେ ଲଭଲି କରି ମୋ ପଇସା ଛଡ଼େଇ ଦେବ। ଆଉ ଯଦି ବୁଢ଼ୀ ଶୁଢ଼ୀକୁ ବାହା ହେବି, ଜଡ଼ା ତେଲ ଦେଇ ସେକିଦେଲେ କାମଟା ସରିବ। ସର୍ଟ ମାଇଣ୍ଡ ଗୁଡ ଆଇଡିଆ କରିବି ନା। ଆଉ ଆଗ ଟିକେ ଯାଏ, ଟିକେ ଖୋଜା ଖୋଜି କରିବା।
ରେ ବୁଢ଼ା ବୁଢ଼ା, ତୋ ଆଖି କଣ ଦେଖାଯାଉନି? ଆସିକି ଏମିତି ପେଲି ଦଉଛୁ।
ଅ ଜାଗାରେ ପଶିଗଲି କି ବେ?
ନା, ଠିକ ଜାଗାରେ ପଶିଛୁ।
ନା, ମାଡ଼ ହେଇଯିବ, ପଳେଇବା।
କଣ ହେଲା, କଣ ହେଲା? ଇ ମା, ଏମିତି ଚାଲିଯିବ?
ତାମାନେ ମୁଁ ତୁମକୁ ବାଜିଗଲା?
ହଁ, ମତେ ନା ଏଇଠି ବାଜିଗଲା।
ଆହାରେ, ହେଲେ ତୁମେ କିଏ? ତୁମ ନାଁଟା?
ମୋ ନାଁଟା ହେଉଛି ରଙ୍ଗବତୀ।
ରଙ୍ଗବତୀ, ବାহ, ନାଁଟା ଖଣ୍ଡେ ପାଇଛି ରେ ବୋପା ମା। ମୁଁ ଆଶ୍ଚର୍ଯ୍ୟବତୀ ଦେଖିଛି, ଗୁଣବତୀ ଦେଖିଛି, ଗର୍ଭବତୀ ବି ଦେଖିଛି, ହେଲେ ଆଜି ଫାର୍ଷ୍ଟ ଟାଇମ ଦେଖୁଛି ରଙ୍ଗବତୀ। ଆଉ କାଇଁ ବୁଢୀ ଶୁଣିକି ଖୋଜା ଖୋଜି କରିକି ତାକୁ ଜଡ଼ା ତେଲ ସେକ ଦେବି? ୟାକୁ ଯଦି ବାହା ହେଇଗଲ ତ ମୋର କଚେ ପୁଆ ବାର। ଏ ରଙ୍ଗ, ତୁମେ କାହାକୁ ବାହା ହେଇଛ?
କଣ ହେଲା, କଣ ହେଲା?
ତୁମେ କାହାକୁ ବାହା ହେଇଛ?
ନା, ମୁଁ ଏଯାଏ ବାହା ହେଇନି।
ତାମାନେ?
ଏଯାଏ କୁଆଁରୀ ଅଛି।
ଇ ଫ୍ରେଶ କ୍ୟାଣ୍ଡିଡେଟ୍, ଇଏ ଫ୍ରେଶ କ୍ୟାଣ୍ଡିଡେଟ୍ କୁ ମୁଁ ବୃଦ୍ଧ ବ୍ୟାଚଲର, ତାହେଲେ ତ ଯୋଡ଼ିଟା ଜମିଲା। ଆଉ ହେଲେ ତୁମେ ମତେ ବାହା ହେଇ ପଡ, ମୋ ପାଖରେ ପଇସା ଅଛି।
କଣ ହେଲା?
ତୁମେ ମତେ ବାହା ହେଇ ପଡ, ମୋ ପାଖରେ ପଇସା ଅଛି।
ବାହା ହେବାକୁ ପଡିବ। ବାହା ହେଲେ ପରେ ତମେ କଣ ଦେବାକୁ ପଡିବ ଜାଣିଛ?
କଣ ଦେବାକୁ ପଡିବ? ସେଇଟା କୋଉଠି ମିଳେ?
ତମ ନାକ ତଳେ ମିଳେ।
ମୋ ନାକ ତ ସିଙ୍ଗାଣି ବାହାରୁଛି।
ଆରେ ବୁଢା, ମୁଁ ସେଇ କଥା କହୁନି। ବାହା ହେଲେ ନା କାନରେ କିଣିବାକୁ ପଡିବ, ଲିପଷ୍ଟିକ କିଣିବାକୁ ପଡିବ, ଆଉ କେତେ କଣ।
ଦେବି, ମୋ ପାଖରେ ପଇସା ଅଛି।
ସତରେ?
କେତେ ପଇସା ତତେ ଦରକାର?
ମତେ ନା କିଛି 5000 ଟଙ୍କା ଦରକାର ଅଛି।
ସାମାନ୍ୟ 5000 ତ?
ହଁ।
ଏକା ବେଳେ 10,000 ଟଙ୍କା ଦେଇଦେବି।
ଠିକ ଅଛି, ତାହେଲେ ଅତି ଶୀଘ୍ର ଦିଅ।
ରହିଥାରେ।
ହଁ।
ଯାହା ଶଳା ବୁଢୀ ଶୁଢୀ ଗୋଟେ ଆଡଜଷ୍ଟ କରିବି ବୋଲୁଥିଲି, ଯୁବତୀ ଝିଅ ଗୋଟେ ମିଳିଗଲା, ୟାକୁ ଗୋଟା ମାଡ଼େ 10,000 ଟଙ୍କା ଦେଇକିରି ମୋର ସ୍ତ୍ରୀ। 10,000 ଦେବି କେତେବେଳା? ହାତରେ ତ 10 ପଇସା ନାହିଁ, ଆଉ ମାଲ ପଟେଇବାକୁ ଧାଇ ଆଇଛି। ଏ ଭାଇ, ତମର ବୟସ ଅଛି, ଅନ୍ୟ ଜାଗା ଯାଇକି ଚେଷ୍ଟା କଲେ ପାଇଯିବ। ମୋର ବୟସ ନାହିଁ ଭାଇ, ଟଙ୍କା 10 20 ଗୋଟେ ଦେଇଥାଅ, ମୁଁ ତୁମକୁ ସକାଳେ ଠାଳ ଠାଳ ପଇସା ଦେବି, ନହେଲେ ମୋ ସଂସାର ଗଲା। ଏ ରଙ୍ଗ।
କଣ ହେଲା?
ଏଇଟା ଆଡଜଷ୍ଟ କରିଦେଇଥାଅ।
କଣ ହେଲା, କଣ ହେଲା? ମୁଁ ଏଇ 50 ଟଙ୍କା ନେବି।
ଆଉ?
ନା, ହେଇପାରିବନି।
ଆଉ କେତେ ହବ?
5000 ଟଙ୍କା।
ମୁଁ କଣ ପଇସା ଜନ୍ମ କରିବା ମେସିନ? ଯେତେ ଚାହିଁବ ସେତେ ପାଇଯିବ।
ଏ ବୁଢା, ତମେ ପରା ମୋର ATM। ମୁଁ ଯେତେବେଳେ ଚାହିଁବି ନା ସେତେବେଳେ ପଇସା ବାହାର କରିବି।
ଇଏ ଶଳା ଯାଇକିରି ଏମିତି ATM ଭିତରେ ତଳ ଉପର ହଉଛି, ମୁଁ ଜାଣିପାରୁନାହିଁ।
ତା ମାନେ ଦେଇପାରିବନି?
ଆଁ?
ଏଇଠିରୁ ମୁଁ ଯାଉଛି।
ଏ ରଙ୍ଗ, ଏ ରଙ୍ଗ, ଆଇଲୁ, ଲୋ, ଆ, ଲୋ, ଆ, ଆ, ଆ।
କଣ ହେଲା?
ତାମାନେ ଏଇଟା ହେଇପାରିବ ନାଇଁ?
ନା।
ଖାଲି ସିଧା 5000 ଟୋକନଟା ଅଛି। ଲୋହ ରଙ୍ଗବତୀ ଢଙ୍ଗ ଦେଖାନା ମୋର କଟି, ଲୋହ ରଙ୍ଗବତୀ ଢଙ୍ଗ ଦେଖାନା ମୋର କଟି, ତୋ ଛଟକି ଗଲି ଜାଣି, ତୋ ଛଟକି ଗଲି ଜାଣି, ତୋ ଛଟକି ଗଲି ଜାଣି, ଷ୍ଟାଇଲି ମାରୁଚୁ ରାତି, ରଙ୍ଗବତୀ ଢଙ୍ଗ ଦେଖାନା ମୋର କଟି ଆୟା।
ଆରେ ରେ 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 ରେ, ଆରେ ବୁଢ଼ା ବୁଢ଼ା, ମୁଁ ଏଇଠି ଅଛି, କିଛି ଦେଖାଯାଉନି କି?
ନା ଯେ ବାବା ବାବା, ମୋ ହାତ ଧର କହୁଛି ଆଲୋ ସୁନ୍ଦରୀ, ହସି ହସି ଆସ ପ୍ରେମେ ମୋ ହାତ ଧରି, ମୋ ହାତ ଧର କହୁଛି ଆଲୋ ସୁନ୍ଦରୀ, ହସି ହସି ଆସ ପ୍ରେମେ ମୋ ହାତ ଧରି, 64 ବନ୍ଧନରେ ଭିଡ଼ି ଧରି ନ ତୋତେ, ତୋ ଗଣ୍ଠି ମଣ୍ଡଳରେ ଚୁମ୍ବନ ଦେବି ସତେ, ଏ ମଧୁ ମିନି ଯାଉ, ଏ ମଧୁ ମିନି ଯାଉ, ଖୁସିରେ ବିହିତି ଲୋ ରଙ୍ଗବତୀ, ଆଜି ରାତିରେ ଦେବି ମୁଁ ଚିରା।
ଆରେ ବୁଢ଼ା ବୁଢ଼ା, ଦେଖିନେବି ତୋର ଦିନେକୁ ମୋର ଦିନେ। ଇମା, ଏଇ ବୁଢ଼ା ତ ଏଇଠି ଥିଲା, ଏଲେ କୁଆଡ଼େ ଚାଲିଗଲା? ନା ନା, ଏଇ ବୁଢ଼ା ବୁଢ଼ାକୁ ନା ଗୋଟେ ପାଣି ଦେବାକୁ ପଡ଼ିବ। ଏଇ ଇମା, ଏମିତି କଣ ହେଲା ଯେ ଏମିତି ରହିଗଲ ଯେ? ଆସୁନ ପ୍ରେମ କରିବା।
ଆବେ ଆବେ, ୟାକୁ ପ୍ରେମ ଉଛୁଳି ପଡିଛି, ଏପଟେ ମତେ ସିରିୟସ ଦୁଇ ଦେଖେଇଲାଣି।
କଣ ହେଲା?
ଅତି ସିରିୟସ ଝାଡା ଦେଖେଇଲାଣି।
ଏଇ ପ୍ରେମ କରିବା ସମୟରେ ବି?
ଶଳା ଚିକେନ ଝୋଳ ଆଉ ହଂସ ଝୋଳ ଟିକେ ଠେସି ଦେଲି ତ ଗଡ଼ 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 କଲାଣି।
ତା ମାନେ ମତେ ଛାଡ଼ିକି ଚାଲିଯିବ?
ନା, ତତେ ୟା ସହିତ ନେଇକି ବାହାରେ ତତେ ଡ୍ୟାନ୍ସ କରିବି। ତୁ ରହ ନା, ମତେ କଥା ପଚାରେ ଗୋଟେ।
ଏ ଭଗବାନ! ଆରେ ପୋଡ଼ା ବୁଢ଼ା, ତୋର ଏଇ ବୁଢ଼ା ବେଶ ତ ପ୍ରେମଟା ଉଚୁଲି ପଡୁଛି ନା? ଦେଖିବି ତୋର ଦିନେକୁ ମୋର ଦିନେ। ତୋର ଯେତେ ଧନ ସମ୍ପତ୍ତି ଅଛି ନା, ଯଦି ମୁଁ ଏକା ଡକାଇଛି ନା, ମୋ ନାଁ ବି ରଙ୍ଗବତୀ ନୁହଁ।